କିଟ୍ରେ All India Inter University Inter Zone ମହିଳା ଫୁଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ। ଏହି ଚାମ୍ପିଅନସିପ୍ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କିଟ୍ ହକି ଷ୍ଟାଡିୟମରେ ଚାଲିବ। ଚାମ୍ପିଅନସିପ୍ରେ 16ଟି ୟୁନିଭର୍ସିଟିର ଖେଳାଳି ଭାଗ ନେଇଛନ୍ତି। ସେଥିମଧ୍ୟରୁ ଆଠଟି ୟୁନିଭର୍ସିଟିର ଖେଳାଳି ଆଗକୁ ହେବାକୁ ଥିବା ଖେଲୋ ଇଣ୍ଡିଆରେ ଭାଗ ନେବେ। ଏହି ଉଦ୍ଘାଟନୀ ଉତ୍ସବରେ କିଟ୍ ଏବଂ କିସ୍ର ଖେଳ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ଭାରତୀୟ ମହିଳା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିଠାରୁ ଯେଉଁ All India Inter University Zonal matches ହେବ, ସେଥିପାଇଁକା 16ଟା ଟିମ୍ ଆସିଅଛି କିଟ୍ ୟୁନିଭର୍ସିଟିକି। ତା ଦେହରୁ ଆମର ଆଠଟା ଯେଉଁ best eight team quarter finals team ଅଛି, ସେମାନେ ଆମର ଯେଉଁ 22 ତାରିଖରୁ ୟୁନିଭର୍ସିଟି ଗେମ୍ସ ହେବ ଖେଲୋ ଇଣ୍ଡିଆର, ତା ଦେହରେ ପାର୍ଟିସିପେଟ୍ କରିବେ। ଆ ଦେହରେ ବହୁତ ଇଣ୍ଡିଆ ପ୍ଲେୟାର ଅଛନ୍ତି, ଯେଉଁମାନେ କି ସିନିୟର ଇଣ୍ଡିଆ ଟିମ୍ରେ ପାର୍ଟିସିପେଟ୍ କରିଛନ୍ତି, ଜୁନିୟର ଇଣ୍ଡିଆ ଟିମ୍ରେ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ଅଛନ୍ତି। ସେମାନେ ଆଗକୁ ମଧ୍ୟ ମୋର ଆଶା ଅଛି ସେମାନେ ସିନିୟର ଟିମ୍ରେ ଯାଇକି ଜଏନ୍ କରିବେ। ଏଇଠୁ ଆମର ବହୁତ ପିଲା ଆମର ଯେଉଁଠି ଆମର ଓଡ଼ିଶାର ଅଛନ୍ତି, କିଟ୍ କିସ୍ର ଅଛନ୍ତି, ସେମାନେ ବି ମଧ୍ୟ ଇନ୍ସପାୟାର ହେବେ, ଏତେ ଭଲ ଖେଳ ଦେଖିପାରିବେ। ମୁଁ ଭାବୁଛି ଏଇଟା ଗୋଟେ, ମୁଁ ସେଥିପାଇଁ ଆମର ସାମନ୍ତ ସାର୍ଙ୍କୁ, ଗଗନ ସାର୍, ରଶ୍ମିତା ମ୍ୟାଡ଼ାମ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଇଠି କିଟ୍ରେ All India University Zonal matches କରିଛନ୍ତି।